ଏମିତି ହଉଛୁ ବଡ଼ାପା, ବ୍ଲାକ୍ ଗୋଲାପ ଜାମୁ ଖାଇଲଣି?
ଗୋଲାପ ଜାମୁ?
ଓହୋ ବଡ଼ାପା, ଖୁଦୁରୁକୁଣି ଭୋଗ ଖାଇଲଣି ଗୋଲାପ ଜାମୁ?
ନାଇଁ ବାପା, ମୁଁ ଗୋଲାପ ଜାମୁ ଖାଇନି।
ଆମ ଭୋଗ ଦେଖ, ଷ୍ଟିମ୍ ଷ୍ଟ୍ରିମ୍। ନିଅ, ପ୍ରସାଦ ଟିକେ ଖାଅ।
ହଉ, ଯେତେବେଳେ ପ୍ରସାଦ କହୁଛ ଟିକେ ପାଇଦଉଛି।
ଆରେ ବଡ଼ ଖଣ୍ଡ ନଉନ।
ନାଇଁ ରେ ବାପା, ମୋର ପୁରା ସୁଗାର 450।
ହେ, ସେଞ୍ଚୁରୀ ମାରିବ 500ରେ।
ଡାଇବେଟିସ୍ ହେଇଛି ଆଉ।
ରେ ବାବା, ତମେ କି ଭୋଗ କରିବ? ଭୋଗ କରିଛନ୍ତି ମାତୃକୂଳ, ମୋ ପାଇଁ ଆଣିଛନ୍ତି ହେଇ ଦେଖ ଫଳମୂଳ, ଖାଇଲେ ଧିଅରେ ହବ ବଳ।
ଆଉ ଗାଁରେ କଣ ଇଜ୍ଜତ ରହିବ?
ସବୁଥିରେ ତଳେ ରହିଲେ।
ହଉ ବଡ଼ାପା, ଆମେ ଯାଉଛୁ।
ଇରେ ବାପା, ଏଥରକ ପୁଣି ପ୍ରବଚକ ହେକା ଡକଉଛଟି?
ବଡ଼ାପା, ନାଇଁ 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 ନାଇଁ, ଏଥର ଆମେ ଗୋଟେ ନ୍ୟୁ ଆଇଟମ୍ ଗାର୍ଲ ଡାକିଛୁ। ପ୍ରଥମ ସିଟ୍ ତମର, ପ୍ରଥମ ଚେୟାର ପକେଇଦେବି, ତମେ ସେଇଠି ବସିବ, ହେଲା?
ଆଗରେ ବଡ଼ାପା ବସିବେ।
ହଁ, ତମର ଦିନରେ ଭୋଗ ଛେନାପୋଡ଼, ସନ୍ଧ୍ୟା ବେଳକୁ ବୋତଲ ସାଙ୍କୁକ ହାଡ଼ ଗୋଡ଼।
ନାଇଁ ବଡ଼ାପା, ପିଆ ପି କିଛି କରୁନା।
ଛାଡ଼ି ଦେଇଛି।
ହଉ ହଉ, ଏଥର ଭାଗବତ ପଢ।
ଆସିବ ବଡ଼ାପା, ଆଗରେ ବସିବ। ବଡ଼ ଟିକେ ନାଳୁଆ।
ଆଲୋ, ଏଗୁଡା କିଏ କିଲୋ?
ତୋ ଘଇତାଲୋ। ନିଅ, ପ୍ରସାଦ ଖାଅ।
ମିଠା କରିଛନ୍ତି ଲୋ।
ଲୋ ଦେଇ, ଆରଥର ଯୋଉ ଆମେ ମିଠା ଦେଇନଥିଲେ, ଆମକୁ ଦେଖିକି ଦେଇଛନ୍ତି ଲୋ।
କପିରାଇଟଟା ବାଜିଲା।
ସବୁ ଦାନ୍ତ ଦେଖେଇ ଦେ, ଆମ ଇଜ୍ଜତ ତଳି ପଡ଼ି ଯାଉ। ନିଅ, ପ୍ରସାଦ ଟିକେ ଖାଅ।
ଛାଡ଼, ପ୍ରସାଦ ତ ଟିକେ ପାଇଦବା ଆଉ।
ଭୋଗ ତ ଦେଲେ, ଚାଲ ଆମେ ଏଥର ଯିବା।
ନିଅ, ଆମ ଭୋଗ ବି ଖାଅ।
ସେଉ ଭାଇ, ସମସ୍ତଙ୍କୁ କେଜିଏ କେଜିଏ ଫଳ ଦଉଛନ୍ତି, ଆମକୁ ଗୋଟାଇ। ମୁଁ ଖେଳିବିନି, ଗୋଳଉଛନ୍ତି।
ଖେଳେ କି ନ ଖେଳେ, ଆରେ ପ୍ରସାଦ ତ ପ୍ରସାଦ, ଟିକେ ଖାଇଲେ ମୁକ୍ତି ପାଇବୁ। ଆଉ କିଲେ ଦି କିଲେ କଣ ଦେଖଉଛୁ କିରେ? ତୁ କଣ ଫଳ କେବେ ଖାଉନୁ କିରେ?
ଭାଇ, ତମେ ମୋ ପାଟି ବୁଜିଦେଲ। ଏ ଖଣ୍ଡେ ତ ଖାଇ ଦେଇଛି, ଆଉ ଦେଇଦଉଛି ତାଙ୍କୁ।
ମୁଁ ପୁରା ଖାଇନି।
ଇଲୋ ଅମୁଲୁ, ଏଗୁଡା ସୁଧୁ କାଙ୍ଗାଳିଆ ଗୁଡାକ ଲୋ।
ଭାଇ, ଗୋଟେ ପୁରୁଣା ଗୀତ ଲଗଉନା।
କୋଉ ଗୀତ ଲଗେଇବା?
ଭାଇ,
ବାଳିକା ତ। ଆଚ୍ଛା।
ବାଳିକା ବଧୁ ଗୋଟେ ହଉ, ପୁରୁଣା ଜମାନାକୁ ଫେରିଯିବା।
ପିଲାଟି ଦିନରୁ ତତେ ମନେ ମନେ ଭାବିଛି।
ଆରେ ହେ ଜଗଣି ଖେଳ ଘଇତା ନଗଉନୁ। ଆରେ ପୂଜା ଟିକେ କରୁଛ, ଭଜନ ଟିକେ ନଗଉନ। ଭଜନ ନଗା, ଭଜନ।
ମାଉସୀ କହୁଛୁ ଲଗେଇବା।
ଗୋଟେ ଜଗନ୍ନାଥ ଭଜନ।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା।
ଏମିତିଆ ଶୁଣ ହେଲା।
କାଳିଆ କରୁଣା ଶେଷ ପାଉଣା ସ୍ୱର୍ଗ।
ମାଉସୀ ଘର ଭଡ଼ା ଦବ କି? ମାଉସୀ ଘର ଭଡ଼ା ଦବ କି?
ଆରେ ଘର ଭଡା କଣ କହିଲଣି କି? ତୋ ବୋପାର ଘର ଭଡା ଦଉନ? ଆଁ? ଆରେ ତମମାନଙ୍କୁ କହିଲି ପୁରା ଭଜନ ଲଗେଇବା ପାଇଁ, ଭଜନ ନ ଲଗେଇକି ଏ କି ଗୀତ ଲଗଉଛ? ଭଜନ ଲଗା, ଭଜନ।
ଦୁଃଖୀ ମଣିଷର ଇଜତ କେତେ,
ଏଇଟା ଥିବ। ବଦଳିବନି।
ମହତ କେତେ, ଦୁଃଖୀ ମଣିଷର ଇଜତ।
ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି।
ଏଇଥର ଆରେ କେତେ ଥର କହିବି, ସବୁବେଳେ କର ହରିନାମ ଜପ, ଦୌଡ଼ିକି ପଳେଇବ ତମ କରିଥିବା ପାପ। ହରିନାମ ଜପ।
କଣ ଲାଗିଛି?
ଏଇ ଗୁଣ ସକାଶେ ତମ ଗାଁକୁ ମୁଁ ମେଲୋଡି ପ୍ରୋଗ୍ରାମ କରିବାକୁ ଆସୁନଥିଲି।
ହଁ। ଦେଖ ଭାଇ, ଆମ ଗାଁରେ କିଛି ମୁଣ୍ଡି ଅଗ ଲୋକ ପଇସା ଖର୍ଚ୍ଚ କରୁଛନ୍ତି। ତମେ ଖାଲି ତମ ପିଲାଙ୍କୁ କହିବ, ତାଙ୍କ ଆଗରେ ଟିକେ ଯାଇ ଭଲ କି ନୃତ୍ୟ ପରିବେଷଣ କରିବ।
ଭଲ ସିନା ବାଲଟେ। ଭାଇ, ସେ କଥା ନୁହଁ, ଆମର ଯୋଉ ମୁଣ୍ଡି ଲୋକ ଅଗ ଲୋକ ଅଛନ୍ତି, ସେ ଆଗ ଚେୟାରରେ ବଇଛନ୍ତି। କିଛି ନାହିଁ, ତମ ମ୍ୟାଡାମକୁ ଟିକେ କହିବ ଖାଲି ଆଗେଟେ ଯାଇକିନା।
ଆରେ ହଁ ଭାଇ, ତମର ବି ଲାଭ ଆଉ ଆମର ବି ଲାଭ।
ଖାଲି କହିବ ଉପର ସେ 32, ନିଚେ କା 36, ଏତିକି ନାଚିଦେବେ, ଆମେ ଗାଣ୍ଡି ହଲେଇବୁ।
ଆମେ ଆଗକୁ ଯାଉଛୁ, ତମେ ମ୍ୟାଡାମକୁ ଆଣିକି ଆସ।
ଲାଗି ଝାଡ଼ିଦବା।
ଆସିବ।
ତମର ଗୋଟେ ସାଧାରଣ ଜ୍ଞାନ ନାହିଁ, ତାକୁ ଆଣି ଗଡ଼େଇ ପଡ଼େଇ କଣ କରିସାରିଲେ?
ଆଉ ତାକୁ ତୁ ଡାକେ, ସେ ନାଚିବ ଆମ ସହିତ।
ସେ ଆଉ ନାଚିବନି, ଆମେ ଯାଉଛୁ ଘରକୁ।
ଆରେ ସେ ପଇସା ନେଇଛି ଟି, ତାକୁ କଣ, ସେ ନାଚିବ ଆମ ସହିତ।
ସେ ନାଚିବନି।
ଅନେଇଲୁ, ନାଇଁ, ତାକୁ ଡାକେ, ସେ ନାଚିବ। ତାକୁ ଡାକ, ତାକୁ ଡାକେ, ନାଚିବ।
ସେ ନାଚିବନି।
ନାଇଁ, ସେ ନାଚିବ।
ସେ ନାଚିବନି।
ତାକୁ ଡାକେ।
ସେ ନାଚିବନି, ଯା।
ତାକୁ ବଡ଼ ଭାଇ, ବଡ଼ ଭାଇ।
ନାଇଁ, ମାଇକ୍ ଖୋଲି ଦଉଛି ହେଲା।
ଖୋଲିବୁ, ଖୋଲିବ।
ଏଇ, ତମେ ମାନେ ଘରକୁ ଯାଅ, ମୁଁ ଏଠି ପାଖ ଟେଲେନ ପକେଇ ଦଉଛି।
ମୁଁ ଆଉ ମୁହଁ ହେଇକି ଅଛି, ମୋ ବା ଗୁହ ହେଇଗଲା।
କାଲି ତ ଗାଁରେ ମୁଣ୍ଡ ଟିକେ ବାଟି ଚାଲି ହବନି, ମୁଣ୍ଡ ତ ଛାଡ଼, ଯାହା ବି ପିନ୍ଧିଲେ ଆଉ କିଛି ଟେକି ହବନି ମୋର।
ସବୁ ନାଟକ ଉପରେ ତୁ ହେଲା।
ମୁଁ କଣ କଲି? ମୁଁ କଣ ମେଲୋଡି ପାର୍ଟି ତମେ ନାଚି ନଥିଲ? ତମେ ତେଇ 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 ହଲେଇକି ନାଚୁଥିଲ ତମେ।
ଟେକି ଦେଖୁଥିଲା ସ୍କଟ।
ଆରେ ଆ କଥା ଛାଡେ, ଇଏ ବୁଢା ତା ନାଇରେ ହାତ ମାରୁଥିଲା।
ବୁଢା ତ ନାଳୁଆ ବୁଢାଟା, ତା ହିରୋ ହବ ବୋଲି ଭାବୁଥିଲା, ସେଇଥିପାଇଁ ହିରୋଇନ ପେଟ ଧରୁଛି।
ଆରେ ତୁ କଣ କହୁନୁ?
ରେ ହେଇ, ଏ ଝିଅ ପିଲା ଆଜି ସୀତୁ ଦାସକୁ ଡକେଇଛନ୍ତି।
ବାବା, ଟିକେ ଡିଲେ ବଢେଇଲୁ। ଖେଳ ନା ଭାବି ତୁ ମୋ ସାଥେ ଖେଳିଲୁ ଏମିତିକା ଖେଳଟିଏ।
ଏରେ କଣ ବାବା, ଏଠି କଣ ମେଲୋଡି ଶୋ ହଉଛି ନା ପ୍ରବଚନ ହଉଛି?
ନାଇଁ, ସେ ଝିଅ କଣ କହିଲୁ, ଏ ଆରଥରକ ମୁଁ ଯାତ୍ରା ପଡ଼ି ଯାଇଥିଲି ତ ଏଇ ଗୀତଟା ରହିଯାଇଥିଲା, ମୁଁ ବୋଲି ନଥିଲି, ଏଇଠି ବୋଲିକି ସାରିଦେଲି। ଆଉ ମନେ ରଖିଥିବେ ଆଜ୍ଞା, ସିତୁ ଦାସ କହୁଛି, କୋଉ ଭାଉଜ କି କୋଉ ଝିଅ ପଟୁ ନାହାନ୍ତି କି ଭାଉ ଦଉ ନାହାନ୍ତି, ମନେ ରଖିଥିବେ ଆଜ୍ଞା, ସିତୁ ଦାସ କହୁଛି। ତାହେଲେ ଗୋଟେ କାମ କରିବେ, ଏଇ ସାଇଜର ଗୋଟେ କିଳା ନେବେ, ସେ ଝିଅ ଘର ହଉ କି ସେ ଭାଉଜ ଘର ହଉ, ଘରର ପଶ୍ଚିମ କୋଣରେ କିଳାଟାକୁ ନେଇକି ପୋତିବେ। ଗୋଟେ ମନ୍ତ୍ର 3 ଥର ଉଚ୍ଚାରଣ କରିବେ। ମନେ ରଖିଥିବେ ଆଜ୍ଞା, ମନ୍ତ୍ରଟା ନାଁ ହେଉଛି ଓୟା ଓୟା ଓୟା। ଠିକ୍ 3 ଦିନ ପରେ ସେ ଝିଅ ହଉ କି ସେ ଭାଉଜ ହଉ, ତମ ସହିତ ଓୟା କରିବେ। ମାନିଲେ ମଙ୍ଗଳ ହବ। ମନେ ରଖିଥିବେ ଆଜ୍ଞା, ଆଉ ଗୋଟେ ବାଣୀ କହୁଛି, ଯଦି ନିଦ୍ରା ଅବସ୍ଥାରେ ଆପଣଙ୍କ ବାମ ପାର୍ଶ୍ୱର ଆଖି ଡେଉଁଛି, କବିଟି କ'ଣ କହିଛନ୍ତି? ଡେଉଁଛି ମୋ ବା ଆଖି, ଆଜି କିଏ ଆସିବ କି, ସକାଳୁ ସକାଳୁ କୁହ କିଆ ଉଠେ ମୋ ଘର ଚଟିଆ। କବିଟି ଏଇ କଥା କହିଛନ୍ତି, ସକାଳୁ ସକାଳୁ ପରିସ୍ରା ଆପଣଙ୍କୁ ଲାଗିଲାଣି, ଆପଣ ଜଲ୍ଦି ଯାଆନ୍ତୁ ପରିସ୍ରା କରିନିଅନ୍ତୁ, ନହେଲେ କିଡନୀ ଖରାପ ହେଇପାରେ। ମାନିଲେ ମଙ୍ଗଳ ହବ। ଯଦି ନ ମାନୁଛ, ଆୟୁଷ୍ମାନ କାର୍ଡ଼ ଅଛି, ନେଇକି ମେଡ଼ିକାଲ ଯିବ। ଯଦି ଆପଣଙ୍କ ଘରେ ଗୋଟେ ଶଙ୍କୁନି ଅଛି, ଏ କଥା ସେ କାନରେ କହୁଛି, ସେ କଥା ଏ କାନରେ କହୁଛି, ସମ୍ପୂର୍ଣ୍ଣ ବେରୋଜଗାରିଆ, ମନେ ରଖିଥିବେ ଆଜ୍ଞା, କିଛି କରିବାର ନାହିଁ। ଶଙ୍ଖା ସିନ୍ଦୁର ପିନ୍ଧାନ୍ତୁ, ଖଣ୍ଡକେ ନେଇ ଛାଡ଼ି ଦିଅନ୍ତୁ, ଦେଖିବେ ଆଜ୍ଞା ଭଲ ରୋଜଗାର ହବ। ବେରୋଜଗାରରୁ ରୋଜଗାରିଆ ପୁଅଟେ ହବ। ମାନିଲେ ମଙ୍ଗଳ ହବ। ଏତିକି କଥା କହି ଆଜିର ମୋ ବାର୍ତ୍ତା ମୁଁ ଏଇଠି ସମାପ୍ତ କରୁଛି। ମୋର ଯଦି ଆଜିର ମଜୁରୀ ମିଳିଗଲା, ମୁଁ ମୋ ବ୍ୟାଗ୍ ବସ୍ତାରେ ନେଇକି ମୋ ବାଟେ ବାଟେ ମୁଁ ଚାଲିଯିବି। ନେ ବାପା, ବାପା ନେ ତୋ ମାଇକି ଧ ଭଲ ସାଉଣ୍ଡ ହେଲା। ଫୋନ୍ ନମ୍ବରଟା ଦଉ, ମୁଁ କଥା ହେବି। ନମ୍ବରଟା ଦଉ। ଓ ଡିଜେ ବାଲା ବାବୁ, ଆମକୁ କୋଉ ବାଳକୁ ଡକେଇଲା?
କାହିଁକି ଡାକିଲା?
ଦେଖ ଭାଇ।
କୋଉ ବାଳକୁ ମୁଁ ଦେଖିବି? ଆଖି ଆଗରେ ତ ହାତ ଦେଇ ଦଉଛ, କୋଉଠି ବାଳ ଦେଖାଯିବ?
ହଉ ଦେଖ ଭାଇ, ଦେଖ ଭଉଣୀ, ପୂଜା ଘଡ଼ି ଡିଜେ କୋଉଠି ମିଳୁନାହିଁ। ଏଇ ଗୋଟେ ଡିଜେରେ ତମେ ଭସାଣି କରିଦିଅ।
ଓ ପଇସା ତମେ ହାଡ଼େ ହାଡ଼େ ନେଇଛ। ଆମ ଡିଜେ ମଗା, ଆମେ ନାଚିବୁ।
ଏଇଟା ବା ତମ ଡିଜେ, ଏଟା ବି ତମ ଡିଜେ।
କଣ? ତାଙ୍କର ବି ଏଇଟା ଡିଜେ, ଆମର ବି ଏଇଟା ଡିଜେ। ସେ ବାଳ କଥା ତ ମତେ କରନି। ଆମ ଡିଜେ ମଗାଅ, ଆମେ ନାଚିବୁ। ଆମ ଡିଜେ ମଗା।
ଭାଇ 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 ଭାଇ, ପୂଜା ଘଡ଼ି ଡିଜେ ମିଳୁନି, ତାଙ୍କର ସାଙ୍ଗରେ ନାଚିଦେବା, ହାତ ବୁଲିବାକୁ ସୁବିଧା ହବ। ଆମେ ରାଜି।
ଆମେ ରାଜି।
ଆମେ ରାଜି।
ଏ ମ୍ୟାଡାମକୁ ପଚାର, ତାଙ୍କ ଗୋଷ୍ଠୀ ରାଜି ଅଛନ୍ତି କି ନାହିଁ।
ଭଉଣୀ, କଣ କହୁଛ, ତମେ ରାଜି ତ? ହେଲା ଆଉ ହେଲା, ବଜା ବଜା ବଜା।
ଭାଇ, ଆମର ମାଧବୀ ତ ଲଗେଇଲ।
ମାଧବୀ।
ମାଧବୀ। ଛୋଡ଼ି ପୁଅ, 30ଟା ମୋଟୁ ନେଇଛି, ମାଧବୀ ଲାଗିବ।
ଏଇ, ତାଙ୍କଠୁ ତମକୁ 30,000 ଟଙ୍କା ଲାଭ କରେଇଥିଲି ଟି, ତମେ କେବେ ତାଙ୍କ ଗୀତ ଲଗାଉଛ? ତମେ ତ ଭାରି ଦମୁଆ ଲୋକ ମୁଁ ଦେଖୁଛି।
ଆମ ଗୀତ ଲଗାଅ, ଆମ ଗୀତ ଲଗାଅ।
ଭଉଣୀ, କଣ କଲ କହିଲ? ମୁଁ ତମକୁ କହିଥିଲି ମୋ ଲାଭ କର ବୋଲି। ଏଇଖିଣା ତମେ କହିଲ ମତେ ବାଡ଼େଇକି ମୁହଁ କାନ ନାକ ଏକା ଫଟେଇ ଦେବେ। ମୁଁ ଡିଜେ ଗାଡ଼ିଟା କେତେ କଷ୍ଟରେ କରିଛି, ତାକୁ ବାଡ଼େଇ ଭାଙ୍ଗିଦେବେ।
ନା, ଭାଙ୍ଗି ଦିଅନ୍ତୁ, ଆମର କଣ ଗଲା? ପଇସା ତ ତମେ ରଖିଥିଲ ନା।
भाई, मैंने आपने साथ धोखा किया, आपने को धोखा दिया इसने। साला मेरे पियाऊ मते मियाऊ।
ଭାଇ, ଚାଲାକୁ ଦେଇଦବା ମାଉ ମାଉ।
ଏ ପ୍ରଥମ ବାଡ଼େ କଥା।
ଅମୁଲ, ଏ ତ ସେ ଡିଜେ ବାଲାକୁ କୁକୁର ଭଳିଆ ପାଇଲେଣି, ସିଏ ବୋଧେ ଆଉ ଡିଜେ ଫିଜେ ବଜେଇବନି।
ଏଗୁରା ଯୋଗୁରୁ।